ବିଦ୍ୟାଳୟ ପରିସରରେ ମଦ ପିଉଛନ୍ତି ବିଦ୍ୟୁତ କର୍ମଚାରୀ। କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପାୱାର ହାଉସରେ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀ ପ୍ରଦୀପ ସାହୁ ଏକ ବିଦ୍ୟାଳୟ ପରିସରରେ ମଦ ପିଉଥିବା ଓ ଜଣେ ବ୍ୟକ୍ତି ନାମ ଧରି ଅଶ୍ଳୀଳ ଭାଷାରେ ଡାକୁଥିବା ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ବିଦ୍ୟାଳୟ ଭଳି ଏକ ପବିତ୍ର ସ୍ଥାନରେ ଏହି କର୍ମଚାରୀ ଜଣକ କିଭଳି ଭାବେ ମଦ ପିଇଲେ ତାର ତଦନ୍ତ ହେବା ଦରକାର ଓ ବିଦ୍ୟୁତ ବିଭାଗ ଭଳି ଏକ ବିପଦପୂର୍ଣ୍ଣ ବିଭାଗରେ କାର୍ଯ୍ୟ କଲାବେଳେ ମଦ ପିଇବା କେତେ ଯଥାର୍ଥ। ସୂଚନା ଅନୁସାରେ ବିଦ୍ୟୁତ କର୍ମଚାରୀ ପ୍ରଦୀପ ସାହୁ ବିଭିନ୍ନ ସମୟରେ ମଦ ପିଇ ଲୋକମାନଙ୍କ ସାଙ୍ଗରେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଥିବା ନେଇ ଅଭିଯୋଗ ହୋଇଛି। ଆହୁରି ମଧ୍ୟ ଘଣ୍ଟାପଡ଼ା ପାୱାର ହାଉସ୍ ଅନ୍ତର୍ଗତ ମାଣିକପୁର ଫିଡର ଅଧୀନରେ ଉଭୟ ନାରାୟଣ ପ୍ରସାଦ ଓ ବଡ଼ଗାଁ ପଞ୍ଚାୟତର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନେ ବିଦ୍ୟୁତ ବିଭ୍ରାଟ ହେଲେ ଟାଟା ପାୱାରକୁ ଫୋନ କରି ନିଜର ଅଭିଯୋଗ ବିଷୟ ଜଣାଇଥାନ୍ତି। କିନ୍ତୁ ଅଭିଯୋଗ ଜଣାଇବାର 3-4 ଦିନ ପରେ ଏହି ବାବୁ ଜଣକ ଉକ୍ତ ସ୍ଥାନକୁ ଆସି ଖାମଖିଆଲି ମନୋଭାବ ନେଇ କାର୍ଯ୍ୟ କରିଥାନ୍ତି ଏବଂ ବେଳେବେଳେ ଅଭିଯୋଗ ସ୍ଥାନମାନଙ୍କୁ ନ ଯାଇ କୌଣସି ସମାଧାନ ନ କରି ଟାଟା କାର୍ଯ୍ୟାଳୟକୁ ମିଥ୍ୟା ଖବର ଦେଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦଶହରା ବେଳକୁ ଦଶହରା ମେଳା ନାମରେ ଜୋର ଜବରଦସ୍ତି ଚାନ୍ଦା ଅସୁଲ କରନ୍ତି, ନହେଲେ ଯିଏ ଚାନ୍ଦା ଦେଇ ନ ପାରିଲେ ତାର ବିଦ୍ୟୁତ ସଂଯୋଗ କରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥାନ୍ତି। ଯଦି କେହି କିଛି ଅଭିଯୋଗ କରେ ତାର କୌଣସି ଅଭିଯୋଗ ଶୁଣନ୍ତି ନାହିଁ, ଓଲଟା ମୋର କେହି କିଛି କରିପାରିବେ ନାହିଁ ବୋଲି ନାଲି ଆଖି ଦେଖାଇଥାନ୍ତି। ଅନେକ ବିଦ୍ୟୁତ ଗ୍ରାହକମାନଙ୍କଠାରୁ ଅଧିକ ଟଙ୍କା ନେଇ କମ୍ ଟଙ୍କାରେ ରସିଦ ଦେଇଥାନ୍ତି। ଏହି ବାବୁ ଜଣକ ଉକ୍ତ ସ୍ଥାନରେ 10 ବର୍ଷରୁ ଅଧିକ ଦିନ ଧରି ଚାକିରି କରୁଥିବାରୁ ଏପରି ସମସ୍ୟା ଉପୁଜୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଣୁ ଏପରି ଏକ ବିଶୃଙ୍ଖଳିତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରି ଅନ୍ୟ ଏକ କର୍ମଚାରୀଙ୍କୁ ନିଯୁକ୍ତି କରିବା ପାଇଁ ବିଦ୍ୟୁତ ବିଭାଗଠାରେ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ବୌଦ୍ଧସ୍ଥିତ ବିଦ୍ୟୁତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଶୋକ ରାଉତଙ୍କୁ ପଚାରିବାରୁ ଏହା ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋର ନାଁ କାଳନ୍ଦୀ ବିଭାଗ, ଘଣ୍ଟାପଡ଼ା ହାଇସ୍କୁଲ, ଘଣ୍ଟାପଡ଼ା ହାଇସ୍କୁଲ କଲୋନୀ। ତାକେ ଭଲ ନାଇଁ କୁହା ମଦ ପିଉଛେ ସେ, ଜବର ମଦ ପିଉଛେ, ଜବର ପଡ଼ି ରହୁଛେ, ବହୁତ କଥାବାର୍ତ୍ତା ହେଇକରି ପଡ଼ି ରହୁଛେ, ବହୁତ ଦୁଃଖରେ ରହୁଛେ, ବହୁତ ଇଏରେ କରୁଛେ, ହଇରାଣ କରୁଛେ ଲୋକଙ୍କୁ। ମହା ଦୁଃଖର କଥା। ଲାଇନ୍ ପାଇନ୍ ବି ଠିକ୍ ନେଇ ରହିବାର୍। 5 ବଜେରୁ ଯାଉଛି, ଗଲା ରାତି 10-11ରେ ଆସୁଛି। ଆର୍ କେନ୍ ଖୁଟା ଲାଇନ୍ ଲୋକ ହଇରାଣ, କେନ୍ ଖୁଟା ଚଲେ ଦିଅ, 200 300 ଦିଅ ବୋଲୁଛ, ଏନ୍ତା କଥା ଆଉ ହଇରାଣ କରୁଛ।
ଲୋକ ହଇରାଣ ହଉଛନ୍। ଗରିବ ଲୋକ କେନ ପାଇବ 200?
ଗରିବ ଲୋକ କେନ୍ ପାଇବେ ଦେବେ ଏନ୍ତିକିରି ଲୋକ 200 ନେଇ ଦେଲେ ନାଇଁ ବାନ୍ଧ ବୋଲି ସମସ୍ତେ କହୁଛେ।
କାଣା 200? 200 ନେଇ ଦେଲେ ନି ବାନ୍ଧୁ।
କିଏ ପଇସା ନାଇଁ ଦେଲେ ଆମେ ଲାଇନ୍ ନାଇଁ ବାନ୍ଧୁ ବୋଲି କିଏ କହୁଛନ୍?
ହଁ, ପଇସା ନି ଦେଲେ ନେଇ ତମ ଲାଇନ୍ କାଟିଦେବୁ ବୋଲୁଛନ୍।
ଲାଇନ୍ କାଟିଦେବ, ଏଇଟା ଲାଇନ୍ ମ୍ୟାନ୍ ମାନେ
ଆର୍ ପ୍ରକୃତ ଆସିକିରି ବି ଖୁଣ୍ଟାରୁ କାଟି ଦଉଛନ୍। ପଇସା ନି ଦେଲେ ଖୁଣ୍ଟାକୁ ଚଢ଼ୁଛନ୍, କାଟି ଦଉଛନ୍ ଆଉ ପଳଉଛନ୍।
ଖୁଟା କାଟିଦେବେ, କାଟିଦେବେ ପଳଉଛ
ସେ ଯେନୁ ଧାର ବାର ହେଇକିରି ବି ଆନିକି ଦେବାକେ ବାଧ୍ୟ।
ବାଧ୍ୟ।
କେତେ ଟଙ୍କା ମାଗସନ୍? କିଏ ମାଗସନ୍, ତାଙ୍କର ନାଁ କହିପାରିବେ?
ଏଟା ପାର୍କ ପାର ମାସକ ମାସ ଗୁଟେ ଗୁଟେ ପିଲା ଚେଞ୍ଜ ହେଇକି ରହୁଛନ୍, କାଁ ବୋଲି ଜାଣିବ?
ଗୋଟେ ଗୋଟେ ପିଲା ଚେଞ୍ଜ ହେଇଛ, ଦୁଇଟା ତିନିଟା ଅଛ ମାଗି ନଉଛ, ତାଙ୍କର ନା ଚେଞ୍ଜ ନାଇଁ କରିପାରୁ କି ନା ନା ଇଏ
ମନୁ
ଆପଣଙ୍କ ନାଁ ଗୋଟେ କୁହନ୍ତୁ
ମୋ ନାଁ ଲକ୍ଷ୍ମଣ ମହାନନ୍ଦ, ଘଣ୍ଟାପଡ଼ା କଲୋନୀ।
ଯେ। ଆଉ ଇଏ
ଦେଖ, ମନୁ ମୋତେ ବୋଇଲେ କି ନି ଯେ ତମର ଲାଗି ତମର ଯଦି ଲାଇନ୍ ବୋର୍ଡ଼ ନାଇଁନ ବୋଲେ ଆମକୁ ପଇସା ଦିଅ ଯେ ଆମେ ବୋର୍ଡ଼ ତମର ଲାଗି ମଗେଇ ଦେବୁ ବୋଇଲେ। ଏଥରକ ବୋର୍ଡ଼ ଆଣିଲେ ଆରୁ ମୁଁ ପଚରାଲି ଯେ ନାଇଁ, ତମର ନାଁରେ ବୋର୍ଡ଼ ନି ହେବାର୍ ଆରୁ ତମରଟା ନି ହେଇପାରେ ବୋଇଲେ। ମୋର୍ ନେ ମୁଇଁ ତାକେ ଯାଇକିରି ଦୁଇଥର ଆଧାର କାର୍ଡ଼ ନେଇକିରି ବି ଗଲି ତାଙ୍କର ଅଫିସ୍କେ, ତାହାକେ ସେ ତାକେ ବି ଭେଟ ନେଇ ପାରିଲି ତାଙ୍କର ମ୍ୟାନେଜର୍କେ। ବୋଇଲେ ସେଇଠି ତାକୁ ଦେଇଥିଲି 150 ଟଙ୍କା ଦେଇଥିଲି।
କେତେ ଟଙ୍କା ଦେଇଥିଲେ? କାହାକୁ ଦେଇଥିଲେ?
ଏ ଯେନ୍ ଲାଇନ୍ ବିଲ୍ ଯେଉଁମାନେ ନେଉଛନ୍ ପିଲାମାନେ, ତାହାକୁ ଦେଇଥିଲି।
ତାଙ୍କ ନାଁ ଜାଣିଛନ୍
ତାଙ୍କର ନାଁ ଜାଣିନି। ଆମେ ତ ମାସକ ମାସ ଥରକ ଥରକ ଅଲଗା ଅଲଗା ଲୋକମାନେ ଆଉଛନ୍, କାଁ ଜାଣିବ?
ଅଲଗା ଅଲଗା ଲୋକ ଆଉଛନ୍।
କାଇଁ ଜାଣିପାର, କିଛି ଜାନି ହୁଏ।
ହେନ୍ତା କରୁଛନ୍। କେନ୍ ଲାଇନ୍ଟା କେନ୍ ଲାଇନ୍ଟେ ଗଲେ ବି।
ଆପଣଙ୍କ ନାଁ?
ଠଗୁଆ ବିଭାଗ।
ଯେ ଇଏ ଆମର୍ ଯେନ୍ ଗୋଟେ ପବିତ୍ର ସ୍କୁଲ, ଯେନ୍ ପବିତ୍ର ଜାଗାରେ, ଯେନ୍ ସ୍କୁଲ ପରିସରରେ ଯେନ୍ ମଦ ପିଉଛନ୍ ଆମର ଇଏ ବିଦ୍ୟୁତ କର୍ମଚାରୀ, ଏଇଟାକେ ନେଇକିରି କାଣା କହିବେ?
ହଁ,
ଏଇଟା ଏମାନେ ତ ପିଉଛନ୍ ଜମା ହାସଲ ପରେ
ଆମର ଏଇ ହାଇସ୍କୁଲ ପଡ଼ିଆକେ ବେଲ ବୁଲିଲେ ଆସିକିରି ମଦ ପିଉଛନ୍, ବୋତଲ
ମଦ ପିଉଛ ନା।
ବୋତଲ ମାନେ ଗଡ଼ଗଡ଼େଇ ଦଉଛନ୍ କାଣା ବାବୁର ଇଟା ମାନେ ଶିଶି ବୋତଲ ପଇତି।
ଶିଶି ମାନେ ପକଉଛନ୍। ଛୁଆ ପିଲାମାନେ ପାଠ ପଢୁଛନ୍, ଇନେ ଦୌଡ଼ା କୁଦା କରୁଛନ୍, କିଏ କାଚଟା ମାରିଦେବା କାଣା ମାରି।
କଣ୍ଟାମାଳରୁ ସତ୍ୟ ବିଭାଗଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।